ଆଜି ଆମେ ଯେଉଁଠି ପହଞ୍ଚିଛେ, ତାହା ସଭ୍ୟତାର କ୍ରମବିକାଶ ଯୋଗୁଁ ସମ୍ଭବ ହୋଇଛି। ସଭ୍ୟତାର କ୍ରମବିକାଶ କହିଲେ 50 କି 100 ବର୍ଷ ତଳର କଥାକୁ ଆମେ ଗ୍ରହଣ କରିପାରିବା ନାହିଁ। ହଜାର ହଜାର ବର୍ଷ ପୂର୍ବର ଘଟଣାବଳୀ ସହିତ ଜଡ଼ିତ ବିଷୟବସ୍ତୁକୁ ନେଇ ସଭ୍ୟତାର କ୍ରମବିକାଶ ହୋଇଛି। ଦିନେ ଜଙ୍ଗଲରେ ପଶୁ ଶିକାର କରି ବଞ୍ଚୁଥିବା ମଣିଷ ଆଜି ବିଳାସମୟ ଜୀବନଯାପନ କରିପାରୁଛି। ଚନ୍ଦ୍ର ଏବଂ ମଙ୍ଗଳରେ ପହଞ୍ଚିବା ମଧ୍ୟ ସମ୍ଭବପର ହୋଇପାରିଛି। ହୁଏତ ଆଗକୁ ବିଜ୍ଞାନ ମଣିଷକୁ ଆହୁରି ଆଗକୁ ନେବା ନିଶ୍ଚିତ। ଏହାରି ଭିତରେ ଆମେ ଯଦି ଟିକେ ଆଲୋଚନା କରିବା, ତାହେଲେ ଆମେ ଯେଉଁ ସଭ୍ୟତାର ବିକାଶ କଥା କହୁଛେ, ତା ବିଷୟରେ ସମ୍ୟକ ଧାରଣା ଦୃଷ୍ଟିକୁ ଆସିପାରିବ। ବାସ୍ତବରେ ପ୍ରାଚୀନ ସଭ୍ୟତା କ'ଣ ଏବଂ କେଉଁ ପ୍ରମୁଖ ସ୍ଥାନଗୁଡ଼ିକରେ ସଭ୍ୟତାର କ୍ରମବିକାଶ ଯୋଗୁଁ ଆଜି ଆମେ ଏଠାରେ ପହଞ୍ଚି ପାରିଛେ, ସେ ନେଇ ଏହି ବିଶେଷ ଉପସ୍ଥାପନା। ଆଜି ଆସନ୍ତୁ ଜାଣିବା ମେସୋପଟାମିଆ ସଭ୍ୟତା ବାବଦରେ। ସ୍କୁଲରେ ପାଠ ପଢ଼ିବା ବେଳେ ଷଷ୍ଠ ଓ ସପ୍ତମ ଶ୍ରେଣୀର ପାଠ୍ୟପୁସ୍ତକରେ ମେସୋପଟାମିଆ ସଭ୍ୟତା କଥା ପଢ଼ିଛେ, ଯେଉଁ ସଭ୍ୟତାର ପ୍ରାଚୀନ ଭିତ୍ତିଭୂମି ରହିଛି। ଗ୍ରୀକ୍ ଶବ୍ଦ ମେସୋପଟାମିଆର ଅର୍ଥ ହେଉଛି ଦୁଇଟି ନଦୀ ଭିତରେ ଆସୁଥିବା ଭୂଖଣ୍ଡ। ଆମେ ଯେଉଁ ମେସୋପଟାମିଆ ସଭ୍ୟତା ବା ସିଭିଲାଇଜେସନର କଥା କହୁଛେ, ତାହା ୟୁଫ୍ରେଟସ୍ ଓ ଟାଇଗ୍ରିସ୍ ନଦୀ କୂଳରେ ଅବସ୍ଥିତ। ଯେଉଁଠାରେ ଚାଷବାସ କରିବା ସମ୍ଭବ ହେଉଥିଲା। ଫଳରେ ଲୋକମାନେ ଯାଯାବର ଜୀବନ ଛାଡ଼ି ସେଠାରେ ବେଶ କିଛି କାଳ ପାଇଁ ବସତି ସ୍ଥାପନ କରି ରହିପାରିଥିଲେ। ଖ୍ରୀଷ୍ଟପୂର୍ବ 3500 ବେଳକୁ ମେସୋପଟାମିଆ ସଭ୍ୟତାର ବିକାଶ ସମ୍ଭବ ହୋଇଥିଲା। ବିଶେଷ କରି ନଦୀକୂଳମାନଙ୍କରେ ଏହି ସଭ୍ୟତାର ଲୋକେ ବସବାସ କରି ରହିବା ଆରମ୍ଭ କରିଥିଲେ। ଏହାପରେ ଲୋକ ସଂଖ୍ୟା ବଢ଼ିଲା। ଲୋକେ ଲେଖିବା ଆରମ୍ଭ କଲେ। ମାଟି ପାତ୍ରରେ ଲେଖି ଆଗାମୀ ଦିନ ପାଇଁ ତାକୁ ଯତ୍ନର ସହ ସାଇତି ରଖିଲେ। ଆଜି ଆମେ ଯେଉଁ ଇରାକ, ଇରାନ, ସିରିଆ ଓ ତୁର୍କୀକୁ ଦେଖୁଛେ, ସେଠାରେ ଖ୍ରୀଷ୍ଟପୂର୍ବ 4000 ବେଳକୁ କେବଳ ମେସୋପଟାମିଆ ସଭ୍ୟତାର ଲୋକମାନେ ହିଁ ରହୁଥିଲେ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।